ଜୟ ଜଗନ୍ନାଥ, ଆପଣମାନଙ୍କୁ ନମସ୍କାର। ଜେସିବି ମେସିନ୍ର ନାମ କାହିଁକି ଜେସିବି ଦିଆଯାଇଥିଲା? ଆପଣମାନେ ଚିତ୍ରରେ ମେସିନ୍ ଦେଖୁଛନ୍ତି, ଏହାକୁ ଜେସିବି କୁହାଯାଏ ନାହିଁ, ଏହାକୁ ବ୍ୟାକ୍ ହୋ ଲୋଡର କହନ୍ତି। ଜେସିବି ହେଉଛି ଏକ କମ୍ପାନୀର ନାମ, ଯାହା ଏହି ମେସିନ୍ ତିଆରି କରନ୍ତି, ଯାହାର ପୁରା ନାମ ହେଉଛି ଜୋସେଫ ସାଲିନି ବେମଫୋର୍ଡ ଏକ୍ସାଭେଟର LTD ହୋଇଥାଏ। କେଉଁ ଅଟୋ ଡ୍ରାଇଭର ତାଙ୍କର ଅଟୋରେ ଟିଭି ଏବଂ ଫ୍ରିଜ୍ ଲଗାଇଛନ୍ତି? ଚେନ୍ନାଇର ଅଟୋ ଡ୍ରାଇଭର ଅନ୍ନାଦୁରାଇ ତାଙ୍କ ଯାତ୍ରୀମାନଙ୍କ ପାଇଁ ଅଟୋ ରିକ୍ସାରେ magazine, news paper, WiFi, laptop, iPad, TV ଏବଂ ଫ୍ରିଜ୍ ରଖିଛନ୍ତି। ଅନ୍ନାଦୁରାଇଙ୍କ ଅନୁଯାୟୀ ଜଣେ ଯାତ୍ରୀ ଭଗବାନ ସହିତ ସମାନ। କେଉଁ ନଦୀର ପାଣି ସବୁବେଳେ ରଙ୍ଗ ବଦଳାଇଥାଏ? ଏହି ନଦୀର ନାମ ହେଉଛି କେନ୍ କ୍ରିଷ୍ଟେଲେସ୍। ଏହି ନଦୀ କୋଲମ୍ବିଆ ଦେଶରେ ବହିଥାଏ। ଏହି ନଦୀର ବିଶେଷତ୍ୱ ହେଉଛି ଏହାର ପ୍ରତ୍ୟେକ ମୌସୁମୀ ସହିତ ଏହାର ରଙ୍ଗ ପରିବର୍ତ୍ତନ କରିଥାଏ। କେଉଁ ଦେଶରେ ଏକ ସେକେଣ୍ଡରେ 57,000 ଫିଲ୍ମ ଡାଉନଲୋଡ୍ କରିପାରିବ? ଜାପାନର ଲ୍ୟାବରେ ଟେଷ୍ଟିଂ କରିବା ଦ୍ୱାରା ଇଣ୍ଟରନେଟ୍ ସ୍ପିଡ୍ ପ୍ରତି ସେକେଣ୍ଡରେ 319 ଟେରାବାଇଟ୍ ଆସିଥାଏ, ଯେଉଁଠାରେ ଉପଭୋକ୍ତାମାନେ ଏକ ସେକେଣ୍ଡରେ 57,000 ଫିଲ୍ମ ଡାଉନଲୋଡ୍ କରିପାରିବେ। ଏହି ସ୍ପିଡ୍ ପାଇବାକୁ କେବଳ ଅପ୍ଟିକାଲ ଫାଇବର କେବୁଲ ବ୍ୟବହାର ହୁଏ। ଆମ ଶରୀରର ଚର୍ମ ପୁରା ଜୀବନ କାଳରେ କେତେଥର ବଦଳିଥାଏ? ଆମ ଶରୀର ଚର୍ମ ସ୍ତର ପ୍ରତି 28 ଦିନରେ ଥରେ ବଦଳିଥାଏ ଏବଂ ଜୀବନ କାଳ ମଧ୍ୟରେ ପ୍ରାୟ 900 ଥର ପରିବର୍ତ୍ତନ ହୁଏ। ସ୍ପେସ୍ରେ କେଉଁ ପେନ୍ ବ୍ୟବହାର କରାଯାଏ? ଫିସର ପେନ୍ କମ୍ପାନୀ ସ୍ପେସ୍ pain ପ୍ରସ୍ତୁତ କରିଛି। ଏହି ସ୍ପେସ୍ ପେନ୍ ଜିରୋ ଓଜନ ପରିବେଶରେ ଡିଜାଇନ୍ ହୋଇଛି। ପେନ୍ ଅନ୍ୟ ତରଳ ପଦାର୍ଥରେ ଏବଂ -50ରୁ +400 ଡିଗ୍ରୀ ମଧ୍ୟରେ କାମ କରିପାରିବ। କେଉଁ ଦେଶରେ ଲୋକମାନେ ପକ୍ଷୀମାନଙ୍କ ସହିତ କଥାବାର୍ତ୍ତା କରନ୍ତି? ଆଫ୍ରିକାର ୟାଓ ଲୋକମାନେ ମହୁ ଗାଇଡ୍ ପକ୍ଷୀ ପ୍ରଜାତି ସହିତ କଥାବାର୍ତ୍ତା କରନ୍ତି। ଜଙ୍ଗଲରେ ମହୁ ଖୋଜିବା ପାଇଁ ସେମାନେ କିଛି ଶବ୍ଦ କରନ୍ତି ଏବଂ ଏହି ପକ୍ଷୀମାନଙ୍କୁ ମହୁମାଛି ଘର ଖୋଜିବା ପାଇଁ ନିର୍ଦ୍ଦେଶ ଦିଅନ୍ତି। ଦୁନିଆର ସବୁଠାରୁ ଛୋଟ ଗାଈ ନାମ କ'ଣ? ଦୁନିଆର ସବୁଠାରୁ ଛୋଟ ଗାଈ ନାମ ହେଉଛି ରାନୀ, ଯାହାର ଲମ୍ବା ମାତ୍ର 20 ଇଞ୍ଚ। ଏହି ଗାଈ ହେଉଛି ଦୁନିଆର ସବୁଠାରୁ ଛୋଟ ଗାଈ। ଦୁନିଆର ସବୁଠାରୁ ଛୋଟ କମ୍ପ୍ୟୁଟର କୋଉଟା? ଦୁନିଆରେ ଏକ କମ୍ପ୍ୟୁଟର ଅଛି, ଯାହାକି ମାତ୍ର 0.3 mm ହୋଇଥାଏ ଏବଂ ଏହାର କ୍ୟାନ୍ସର ଚିହ୍ନଟ ଏବଂ ଚିକିତ୍ସା ପାଇଁ ନୂତନ ଦ୍ୱାର ଖୋଲିବାରେ ସାହାଯ୍ୟ କରିଥାଏ। ଏହା ଏକ ମୋବାଇଲ ସିମ୍ ଠାରୁ ଛୋଟ। ଭାରତର କେଉଁ ମନ୍ଦିରରେ ଛାଇ ପଡ଼େ ନାହିଁ? ତାମିଲନାଡୁର ତାଞ୍ଜୋରରେ ଅବସ୍ଥିତ ବୃହଦେଶ୍ୱର ମନ୍ଦିରରେ ଗୁମ୍ବଦର ଛାଇ ପୃଥିବୀରେ ପଡ଼େ ନାହିଁ। ତାହା ହେଉଛି ଅପରାହ୍ନ ସମୟରେ ମନ୍ଦିରର ପ୍ରତ୍ୟେକ ଅଂଶ ଛାଇ ଭୂମିରେ ଦୃଶ୍ୟମାନ ହୁଏ, କିନ୍ତୁ ମନ୍ଦିରର ଗୁମ୍ବଦ ଛାଇ ପୃଥିବୀରେ ପଡ଼େ ନାହିଁ।